Prabhupada Maharaj ki jai, Srila Gurudev ki jai, Samvet Gaur Bhakti ki jai, Nitai Gaur Premanande. All glories to assembled devotees, all glories to assembled devotees, all glories to Sri Guru Sri Gauranga. Narayanam Namaskritya Narang Chaiva Narottamam Deving Saraswatim Vyasam Tato Jayam Udirayat. Vede Ramayane Saiva Purane Bharate Tatha Aduchanti Jamadhi Jari Sarvatra Giyate Mukam Karoti Vachalam Bangong Langhate Giring Chandrupam Samam Vande Shri Guru Narayan Paramananda Madhava. Om Namo Bhagavate Vasudevaya.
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 Shri Shri Gaur Nitai Shri Krishna Balaram Shri Jagannath Baladev Subhadra Maharani Shri Shri Radha Krishnachandra Shri Shri Lakshmi Nrsimhadev Shri Shri Sitaram Lakshman Hanuman ପାଦ ପଦ୍ମରେ ଅର୍ପଣ ନିବେଦନ କରି, ଶ୍ରୀଲ ଗୁରୁଦେବ ଶ୍ରୀ ଶ୍ରୀମଦ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ଗୁରୁ ମହାରାଜ ପାଦ ପଦ୍ମରେ ଅର୍ପଣ ନିବେଦନ କରି, ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜ ପାଦ ପଦ୍ମରେ ଅର୍ପଣ ନିବେଦନ କରି, ସମସ୍ତ ସାଧୁ ଗୁରୁ ବୈଷ୍ଣବ ତଥା ଉପସ୍ଥିତ ବୈଷ୍ଣବ ସଜ୍ଜନ ବୃନ୍ଦ ମାତୃ ଅର୍ପଣ ନିବେଦନ କରି, ଆଜି ଆମେ ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧ 31 ଅଧ୍ୟାୟ ଗୋପୀ ଗୀତରୁ ଆମେ ଶ୍ରବଣ କରିବା ଶ୍ଲୋକ ନମ୍ବର 17ରୁ। ଗତକାଲି ପର୍ଯ୍ୟନ୍ତ ଆମେ ଶ୍ଲୋକ 16 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ତେଣୁ ଏ 17 ନମ୍ବର ଶ୍ଲୋକ ଆମେ ଆଜି ପାଠ କରିବା। 10, 31, 17। ରହସି ସମ୍ବିଦଂ ହୃଚ୍ଛୟୋଦୟଂ ପ୍ରହସିତାନନା ପ୍ରେମ ବୀକ୍ଷଣಂ ବୃହଦୁରଃ ଶ୍ରିୟୋ ବୀକ୍ଷ୍ୟ ଧାମତେ ମୁହୁରତି ସ୍ପୃହା ମୁହ୍ୟତେ ମନଃ। ରହସି ସମ୍ବିଦା ହୃଚ୍ଛୟୋଦୟଂ ପ୍ରହସିତାନନା ପ୍ରେମ ବୀକ୍ଷଣಂ ବୃହଦୁର ଶ୍ରିୟୋ ବୀକ୍ଷ୍ୟ ଧାମତେ ମୁହୁରତି ସ୍ପୃହା ମୁହ୍ୟତେ ମନଃ। ବୁଝି ହେଉଛି? ରହସି ସମ୍ବିଦୋ, ରହସି ମାନେ ଏକାନ୍ତ ସ୍ଥାନରେ ଯେ ଭଗବାନ ଯେଉଁ କଥା ସବୁ କହୁଥିଲେ, ସମ୍ବିଦୋ ଭଗବାନଙ୍କର କଥା, ରହସି ସମ୍ବିଦୋ ସମ୍ବିଦଂ ହୃଚ୍ଛୟୋଦୟଂ, ହୃଦୟରେ ଏ କାମ ଭାବ ଉଦୟ କରୁଛନ୍ତି, ହୃଚ୍ଛୟ ଉଦୟଂ ପ୍ରହସିତାନନଂ, ଭଗବାନ ଯେଉଁ ପ୍ରକୃଷ୍ଟ ରୂପରେ ହସିକିରି ଯେଉଁ ପ୍ରେମ ବୀକ୍ଷଣ କରନ୍ତି ପ୍ରେମରେ, ଭଗବାନଙ୍କର ସୁନ୍ଦର ମୁଖ ହସୁଥିବା ମୁଖରେ ଯେତେବେଳେ ବୀକ୍ଷଣ କରନ୍ତି ବା ପ୍ରେମରେ ବୀକ୍ଷଣ କରନ୍ତି, ଈକ୍ଷଣ କରନ୍ତି, ଚାହାନ୍ତି, ସେ ସମୟର ଯେଉଁ ଦୃଶ୍ୟକୁ ଗୋପୀମାନେ ସ୍ମରଣ କରୁଛନ୍ତି। ବୃହଦୁର ଶ୍ରୀଓ, ବୃହଦୁର କହିଲେ ବୃହତ୍ ବକ୍ଷ ଯାହାଙ୍କର ସେଇ ଭଗବାନ, ସେଇ ବୃହଦୁର ଶ୍ରୀଓ ବୀକ୍ଷଧାମତେ, ଯେଉଁ ବକ୍ଷ ଦେଶରେ ଲକ୍ଷ୍ମୀ ଦେବୀ ବାସ କରନ୍ତି, ବୀକ୍ଷଧାମତେ, ସେ ହେଉଛି ଲକ୍ଷ୍ମୀ ଦେବୀଙ୍କର ବାସସ୍ଥାନ। ତେଣୁ ଏଇଭଳି ଭାବରେ ରୂପକୁ ଦେଖିଲେ ମୁହୁରତି ସ୍ପୃହା ସ୍ପୃହତି ମନ, ହଁ, ସବୁବେଳେ ପ୍ରତି ମୁହୂର୍ତ୍ତରେ ସ୍ପୃହା ହେଉଛି ସେ ରୂପକୁ ଦେଖିବା ପାଇଁ। ମୁହ୍ୟତେ ମନ, ମନ ମୋହ ହେଇଯାଉଛି, ଏଇଭଳି ଭାବରେ ରୂପ ରହିଛି, ମନମୋହକ ରୂପକ ଭଗବାନଙ୍କର। ତେଣୁ ଏଠି କୁହାଯାଉଛି, ଶ୍ରୀଧର ସ୍ୱାମୀ କହୁଛନ୍ତି, ଅତ ସ୍ତ୍ୱୟା ତ୍ୟକ୍ତାନାଂ ଅସ୍ମାକଂ ପ୍ରାକ୍ତନଂ ତ୍ୱଦର୍ଶନ ନିଦାନ ହୃଦ୍ରୋଗସ୍ୟ ତ୍ୱତ୍ସଙ୍ଗତୈବ ଚିକିତ୍ସାଂ କୁର୍ବୀତ ଆଶୟନ ଆହୁଦ୍ୱୟେନ। ଦୁଇଟି ଶ୍ଲୋକରେ ଏ ଭାବ ହେଉଛି କ'ଣ ନା, ଆପଣ ଆମକୁ ତ୍ୟାଗ କରିଛନ୍ତି, ତ୍ୟକ୍ତ ଆମକୁ ତ୍ୟାଗ କରିଛନ୍ତି। ଅସ୍ମାକଂ ପ୍ରାକ୍ତନଂ ତୋ ଦର୍ଶନ ନିଦାନ ହୃଦରୋଗସ୍ୟ। ତେଣୁ ଆପଣଙ୍କର ଯେଉଁ ଦର୍ଶନ ନିଦାନ, ଯେଉଁ ଦର୍ଶନ ଏଇ ଗୋଟେ ଔଷଧ ଭଳି, ନିଦାନ କହିଲେ ଔଷଧ, ଭଗବାନଙ୍କ ଦର୍ଶନ ଗୋଟେ ଔଷଧ ଭଳି। କ'ଣ କାହାର ଔଷଧ ନା ହୃଦରୋଗ, ହୃଦୟ ଯେଉଁ ରୋଗ ରହିଛି ଏ ରୋଗର ଔଷଧ ସେଇଟା ତାଙ୍କର ଦର୍ଶନ। ତ୍ୱତ୍ ସଙ୍ଗତେଇବ ଚିକିତ୍ସାଂ କୁର୍ବିତ। ତେଣୁ ଖାଲି ଦର୍ଶନ ଦେଲେ ହେବ ନାହିଁ, ଆମର ସଙ୍ଗ ପ୍ରଦାନ କରିବାକୁ ପଡ଼ିବ। ତେଣୁ ଏଇଭଳି ଭାବରେ ଆମର ଚିକିତ୍ସା କରନ୍ତୁ, ଏଇ ଆଶାରେ ଦୁଇଟି ଶ୍ଲୋକ କୁହାଯାଉଛି, ଏଇ ଶ୍ଲୋକ ଆଉ ପର ଶ୍ଲୋକ, 17, 18 ଏଇ ଦୁଇଟି ଶ୍ଲୋକ। ତେଣୁ ଏଠି କୁହାଯାଉଛି କିଂ, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, କିଂ କର୍ତ୍ତବ୍ୟଂ ତବ ମୋହନ ପଞ୍ଚକମ କାମସର ପଞ୍ଚକମ ଇବ ଅସ୍ମାନ ନେତ୍ରରନ୍ଧ୍ରେଷୁ ପ୍ରବିଶ୍ୟ ହୃଦୟଂ ଜ୍ୱଳୟତି। ଆପଣଙ୍କର ଯେଉଁ ମୋହନ ପଞ୍ଚକ କାମ ରୂପକ ପଞ୍ଚଶର ଯେଉଁ ରହିଛି, କନ୍ଦର୍ପର ପାଞ୍ଚଟି ବାଣ ରହିଛି, କନ୍ଦର୍ପ ବାଣ ବୋଲି କୁହାଯାଏ। ସମସ୍ତଙ୍କୁ କନ୍ଦର୍ପ ମୋହିତ କରି ରଖିଛନ୍ତି, କିନ୍ତୁ ଭଗବାନ ହେଉଛନ୍ତି କନ୍ଦର୍ପକୁ ମୋହିତ କରନ୍ତି। ଭଗବାନଙ୍କର ଗୋଟେ ନାମ ହେଉଛି ମଦନ ମୋହନ। ମଦନ କହିଲେ କନ୍ଦର୍ପ, କନ୍ଦର୍ପ ଦ୍ୱାରା ସମସ୍ତେ ମୋହିତ ହେଇଯାଆନ୍ତି, କିନ୍ତୁ ଭଗବାନ ମଦନକୁ ମୋହିତ କରନ୍ତି। ଭଗବାନ ରାସଲୀଳା ହେଉଛି ମଦନକୁ ସେ ମୋହନ କରିଛନ୍ତି। ତେଣୁ ଏଇ କାମସର ପଞ୍ଚକ ଦ୍ୱାରା ଆମର କେମିତି ଭଗବାନ ଏ ପଞ୍ଚ ଶର ମାରୁଛନ୍ତି ନା ନେତ୍ର ରନ୍ଧ୍ରେଷୁ ପ୍ରବିଶ୍ୟ, ଭଗବାନ ରୂପ ଦେଖିକିରି ନେତ୍ରରେ ଏଇ ଭଗବାନ ସେ କାମସର ମାରିଛନ୍ତି, ଯାହାଫଳରେ କି ହୃଦୟକୁ ଜଳା ହେଉଛି, ଜଳୟତି। ତେଣୁ କିଭଳି ଭାବରେ ପଞ୍ଚଶର ନା ସମ୍ବିଦମ, ଭଗବାନ ଯେଉଁ କଥା କହୁଥିଲେ ସମ୍ବିଦ, ସମ୍ବିଦରେ କ'ଣ କଥା କହୁଥିଲେ ନା ରତି ପ୍ରାର୍ଥନା କରୁଥିଲେ ସିଏ ଭଗବାନ। ରତି ପ୍ରାର୍ଥନା ବ୍ୟଞ୍ଜକ ସମ୍ବିଦ କଥା। ତାପରେ ହୃଚ୍ଛୟୋଦୟମ, ହୃଦୟରେ ସେଇ ଭାବ ଜାଗ୍ରତ, କାମ ଭାବ ଜାଗ୍ରତ ହେଉଛି, ହୃଚ୍ଛୟୋଦୟମ। ଏବଂ ତୃତୀୟ ହେଉଛି କ'ଣ ନା ପ୍ରକୃଷ୍ଟ ହସିତମ, ଭଗବାନ ଯେଉଁ ସୁନ୍ଦର ଭାବରେ ହସୁଛନ୍ତି, ସେ ହସ ରୂପ ଦେଖିଲେ, ହସିତକୁ ଦେଖିକିରି। ଏବଂ ଆଉ ଗୋଟେ ହେଉଛି କ'ଣ ନା ପ୍ରେମଯୁକ୍ତ ଈକ୍ଷଣମ, ହସୁଛନ୍ତି ପୁଣି ପ୍ରେମରେ ମଧ୍ୟ ଦେଖୁଛନ୍ତି, ଈକ୍ଷଣ କରୁଛନ୍ତି। ଏବଂ ଶ୍ରୀୟଧାମ କହିଲେ ବକ୍ଷ ଦେଶରେ ଲକ୍ଷ୍ମୀ ଦେବୀ ରହୁଛନ୍ତି। ଏଇଭଳି ଭାବରେ ପାଞ୍ଚ ସ୍ୱର ଦ୍ୱାରା ଏମାନେ ପୀଡ଼ିତ ହେଇଛନ୍ତି। ତେଣୁ ଏ ରୋଗକୁ ଦୂର କରିବା ପାଇଁ ଭଗବାନଙ୍କର ଦର୍ଶନ ଏବଂ ସଙ୍ଗ ଲାଭ କରିବା ପାଇଁ ପ୍ରାର୍ଥନା କରୁଛନ୍ତି, ଦୁଇଟି ଶ୍ଲୋକରେ କରିବେ। ତେଣୁ ଏଠି କୁହାଯାଉଛି ଏଇଟା କେଉଁ ଶ୍ଲୋକ? ଏଇଟା 18 ନମ୍ବର ଶ୍ଲୋକ ନାଇଁ କି? 17 ଗଲା, ହଁ। ତାପରେ ଠିକ୍ ଅଛି। ଏଇଭଳି ଭାବରେ ପର ଶ୍ଲୋକଟି ଆମେ ପାଠ କରିବା। 18 ନମ୍ବର ଶ୍ଲୋକରେ, ଦୁଇଟି ଶ୍ଲୋକରେ ଏଇ ଭାବରେ ରହୁଛନ୍ତି, ଆମର ହୃଦୟ ରୋଗକୁ ଚିକିତ୍ସା କରନ୍ତୁ, ଏଇ ପ୍ରାର୍ଥନା। ତେଣୁ 18 ନମ୍ବର ଶ୍ଲୋକରେ ବ୍ରଜବନୌକସା ବ୍ୟକ୍ତିରଙ୍ଗତେ ବୃଜିନହନ୍ତ୍ୟଳଂ ବିଶ୍ୱମଙ୍ଗଳಂ ତ୍ୟଜମନାଚନ ତ୍ୱତ୍ସ୍ପୃହାତ୍ମନା ସ୍ୱଜନ ହୃଦ୍ରୁଜା ଜନ୍ନିଷୂଦନମ୍। ନିଷୂଦନମ୍ କହିଲେ ଚିକିତ୍ସା କର, ହଁ, ନିଷୂଦନମ୍। ବ୍ରଜବନକ ସା ବ୍ୟକ୍ତି ଅଙ୍ଗତେ, ହେ ଅଙ୍ଗ, ହେ ପ୍ରିୟ, ଆମର ଯେମିତି ଶରୀରର ଅଙ୍ଗ ଆମର ଅତି ପ୍ରିୟ, ସେଇଭଳି ଭାବରେ ଭଗବାନ ହେଉଛନ୍ତି ଗୋପୀମାନଙ୍କର ଅତ୍ୟନ୍ତ ପ୍ରିୟ, ତେଣୁ ଅଙ୍ଗ ଶବ୍ଦ ବ୍ୟବହାର କରୁଛନ୍ତି। ବ୍ରଜବନୌକସାଂ, ବ୍ରଜରେ ଯେଉଁମାନେ ରହୁଛନ୍ତି, ବ୍ରଜବନରେ ଉକସାମ ଯେଉଁମାନେ ରହୁଛନ୍ତି, ବ୍ରଜଜନ ବନରେ ବାସ କରୁଛନ୍ତି, ତାଙ୍କ ପାଇଁ ବ୍ୟକ୍ତି ଅଙ୍ଗତେ, ଭଗବାନ ବ୍ୟକ୍ତ ହେଇଛନ୍ତି ସେମାନଙ୍କ ପାଇଁ। ବୃଜିନ ହନ୍ତିଅଳଂ ବିଶ୍ୱମଙ୍ଗଳମ, ତେଣୁ ତାଙ୍କର ଯେଉଁ ବୃଜିନ ରହିଛି ବା ଯେଉଁ ଦୁଃଖ ରହିଛି ଏଟାକୁ ହନ୍ତିଅଳଂ, ହନ୍ତି କହିଲେ ନଷ୍ଟ କରିଦେବେ, ଅଳଂ ପୂର୍ଣ୍ଣ ଭାବରେ, ଅଳଂ ଅତିଶୟ ଭାବରେ ଏଟାକୁ ନଷ୍ଟ କରିବେ ତାଙ୍କର ଦୁଃଖକୁ। ଏବଂ ବିଶ୍ୱମଙ୍ଗଳମ, ବିଶ୍ୱର ମଧ୍ୟ ମଙ୍ଗଳ କରିବା ପାଇଁ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ପୁରୁଷୋତ୍ତମ। ସେ ହେଉଛନ୍ତି ମଙ୍ଗଳମୟ, ବିଶ୍ୱର କଲ୍ୟାଣ କରିବେ, ବିଶ୍ୱମଙ୍ଗଳମୟ ବିଶ୍ୱମଙ୍ଗଳମ। ତ୍ୟଜ ମନାଞ୍ଚ ନ ସ୍ତତ୍ସ୍ପୃହାତ୍ମନା, ସାମାନ୍ୟ କିଛି ଆମକୁ ପ୍ରଦାନ କରନ୍ତୁ, ତ୍ୟଜ ଦିଅନ୍ତୁ। କ'ଣ ନା ସ୍ୱଜନ ହୃଦରୁଜାଂ ଜନ ନିଷୂଦନମ, ଖାଲି ସେ ଯଦି ଦର୍ଶନ ବୀକ୍ଷଣ କରିଦେବେ ବା କିଛି ସମୟ ଉପସ୍ଥିତ ହେଇଗଲେ ତାହେଲେ ମଧ୍ୟ ତାଙ୍କର ରୋଗ ଭଲ ହେଇଯିବ। ସ୍ୱଜନ ହୃଦରୁଜାଂ ଜନ ନିଷୂଦନମ, ହୃଦରୋଗକୁ ଦୂର କରିବା ପାଇଁ ସେ କହୁଛନ୍ତି। ତେଣୁ ଏ ଶ୍ଲୋକର ଭାଷ୍ୟରେ କୁହାଯାଉଛି, ସନାତନ ଗୋସ୍ୱାମୀ କହୁଛନ୍ତି, ତ ବିଶ୍ୱନାଥ ଚକ୍ରବର୍ତ୍ତୀ କହୁଛନ୍ତି ମନା କହିଲେ ଈଷତ୍ କିମପି ତ୍ୟଜ କହିଲେ କାର୍ପଣ୍ୟଂ ଅକୁର୍ବନ୍ ଦେହି ସ୍ୱଜନ ହୃଦରୁଜାଂ, ସାମାନ୍ୟ କିଛି ସମୟ ଦର୍ଶନ ଦିଅନ୍ତୁ, ଏତିକି ଦରକାର, ବେଶୀ ଦରକାର ନାହିଁ। କୃପଣତା ପରିହାର କରିକିରି ଆମକୁ କେବଳ ଦର୍ଶନ ଦିଅନ୍ତୁ। ସନାତନ ଗୋସ୍ୱାମୀ କହୁଛନ୍ତି ଅତୋ ଅଧୁନା ଇଦଂ ବିଦେହି ଇତି ସର୍ବାନ୍ତେ ଫଳିତଂ ନିଶ୍ଚିନ୍ତ୍ୟ ତେ ବ୍ୟକ୍ତିଂ ଅବତାରଂ ପ୍ରାକଟ୍ୟ ବା, ଭଗବାନଙ୍କର ଅବତାର ହେଇଛନ୍ତି। ଅତୋ ଅନ୍ତର୍ଧାନଂ ଅଯୁକ୍ତମିତି ଭାବ, ଭଗବାନ ଏବେ ଆପଣ ଏବେ ଆସିଛନ୍ତି, ଅବତାର ଗ୍ରହଣ କରିଛନ୍ତି ବ୍ରଜବାସୀମାନଙ୍କ ପାଇଁ, ତେଣୁ ବର୍ତ୍ତମାନ ଅନ୍ତର୍ଧାନ ହେଲେ ଆଉ ହେବ, ଏଇଟା ଯୁକ୍ତ ହେବ ନାହିଁ। ଏହି ଭାବରେ ଏ ଶ୍ଲୋକଟି କୁହାଯାଉଛି। ଅଙ୍ଗ ଇତି ପ୍ରେମ ସମ୍ବୋଧନମ, ପ୍ରେମରେ ତାକୁ ସମ୍ବୋଧନ କରୁଛନ୍ତି, ପ୍ରିୟ, ଅତି ପ୍ରିୟ ଅଙ୍ଗ ଯେମିତି ଆମର ଶରୀର ପ୍ରିୟ ସେଇଭଳି ଭାବରେ। ନ କେବଳ ବୃଜିନହନ୍ତ୍ରୀ ବିଶ୍ୱମଙ୍ଗଳମ, ଯେ କେବଳ ଯେ ଦୁଃଖକୁ ଦୂର କରିବେ ତା ନୁହଁ, ବିଶ୍ୱର ମଙ୍ଗଳ କରିବେ, ସେ ବିଶ୍ୱର ମଙ୍ଗଳ କରିବେ, ସେ ମଙ୍ଗଳ ରୂପା। ତେଣୁ ଇଏ ହେଉଛନ୍ତି ସମସ୍ତଙ୍କର ମଙ୍ଗଳ ପ୍ରଦାନ କରିବେ। ହୃଦୃଜ ଯେଉଁ କାମ କହିଲେ ତାଙ୍କର କାମ କ'ଣ ନା ଇଏ ହେଉଛି ପ୍ରେମ। ଗୋପୀମାନଙ୍କର କାମ ହେଉଛି ପ୍ରକୃତ ଶୁଦ୍ଧ ପ୍ରେମ। ତେଣୁ ନିଷୂଦନମ, ନିଷୂଦନମ ଅର୍ଥ ହେଉଛି କ'ଣ ନା ନିତରାଂ ସୁଦନଂ, ପୂର୍ଣ୍ଣ ଭାବରେ ପ୍ରତିକାର କର, ରୋଗ ଭଲ କର। ଏଇ ଭାବରେ ଏଇଟା କୁହାଯାଇଛି। ତେଣୁ ଚୈତନ୍ୟ ଚରିତାମୃତ ମଧ୍ୟଲୀଳା 22 ଅଧ୍ୟାୟ ଶ୍ଲୋକ 128ରେ କୁହାଯାଇଛି, ଇଏ ହେଉଛି ସାଧୁ ସଙ୍ଗ, ନାମ କୀର୍ତ୍ତନ, ଭାଗବତ ଶ୍ରବଣ ଏସବୁ ରହିଛି। ଇଏ ହେଉଛି କୃଷ୍ଣ ଭକ୍ତି ଜନ୍ମାୟ ଏଇ ପାଞ୍ଚର ଅତି ଅଳ୍ପ ସଙ୍ଗ। ଭକ୍ତି ଯେଉଁ ରହିଛି ଶ୍ରୀମଦ୍ ଏ ଚୈତନ୍ୟ ଚରିତାମୃତ, ଚୈତନ୍ୟ ଚରିତାମୃତ ମଧ୍ୟଲୀଳା 22 ଅଧ୍ୟାୟ, 22 ଅଧ୍ୟାୟରେ ଭଗବାନ ସନାତନ ଗୋସ୍ୱାମୀ ଶିକ୍ଷା ଦେଉଛନ୍ତି। ତେଣୁ ସେଇ ଅଧ୍ୟାୟରେ 128 ନମ୍ବର ଶ୍ଲୋକରେ ଏଇଟା କୁହାଯାଇଛି। ସାଧୁ ସଙ୍ଗ, ନାମ ସଂକୀର୍ତ୍ତନ ଏସବୁ ରହିଛି। ଭକ୍ତିର ଯେଉଁ ଅଙ୍ଗ ରହିଛି ତା ଦେହରୁ 64ଟି ଅଙ୍ଗ ରହିଛି, ତା ଦେହରୁ ମୁଖ୍ୟ ହେଉଛି ଏଇ ପାଞ୍ଚଟି। ଜୟ ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ କି ଜୟ। ସାଧୁ ସଙ୍ଗ, ନାମ କୀର୍ତ୍ତନ, ଭାଗବତ ଶ୍ରବଣ, ମଥୁରାବାସ ଶ୍ରୀମୂର୍ତ୍ତିର ଶ୍ରଦ୍ଧା ସେବନ, କୃଷ୍ଣ ଭକ୍ତି ଜନ୍ମାୟ ସକଳ ସାଧନ ଶ୍ରେଷ୍ଠ ଏଇ ପାଞ୍ଚ ଅଙ୍ଗ, କୃଷ୍ଣ ପ୍ରେମ ଜନ୍ମାୟ ଏଇ ପାଞ୍ଚର ଅଳ୍ପ ସଙ୍ଗ। 64ଟି ରହିଛି ଅଙ୍ଗ ଭକ୍ତି। ଆମେ ଜାଣୁଛେ 9ଟି ନବଧା ଭକ୍ତି ରହିଛି, କିନ୍ତୁ ତାର ମଧ୍ୟ 64ଟି ଅଙ୍ଗ ରହିଛି। ସେ ଭକ୍ତିର ସାମୃତ ସୁନ୍ଦର ବର୍ଣ୍ଣନା କରାଯାଇଛି। କିନ୍ତୁ ତାଙ୍କ ସେ ଯେଉଁ ଅଙ୍ଗ ଅଛି ତା ଭିତରୁ ପାଞ୍ଚଟି ହେଉଛି ମୁଖ୍ୟ ଅଙ୍ଗ। କ'ଣ କ'ଣ ସେଇଟା ନା ସାଧୁ ସଙ୍ଗ, ପ୍ରଥମ ହେଉଛି ସାଧୁ ସଙ୍ଗ, ତାପରେ ନାମ କୀର୍ତ୍ତନ, ତାପରେ ଭାଗବତ ଶ୍ରବଣ ଏବଂ ମଥୁରା ବାସ ବା ତୀର୍ଥବାସ ଏବଂ ଶ୍ରୀମୂର୍ତ୍ତିର ଶ୍ରଦ୍ଧା ସେବନ, ଶ୍ରଦ୍ଧା ସେବନ। ବର୍ତ୍ତମାନ ଯେଉଁ ମୂର୍ତ୍ତି ବିଗ୍ରହ ପୂଜା କରାଯାଉଛି, ଏଇଭଳି ପାଞ୍ଚଟି କୃଷ୍ଣ ଭକ୍ତି ଜନ୍ମ, ଏ ପାଞ୍ଚର ଅତି ଅଳ୍ପ ସଙ୍ଗ, ଅତି ଅଳ୍ପ ସଙ୍ଗ ଜଣେ କଲେ ମଧ୍ୟ ଏଇ କୃଷ୍ଣ ଭକ୍ତି ପ୍ରାପ୍ତ ହେବେ। ଏଇଟାକୁ ଆଚାର୍ଯ୍ୟ ଟୀକାରେ ଏଇଟାକୁ କହିଛନ୍ତି। ତେଣୁ ଏଇଭଳି ଭାବରେ ଦୁଇଟି ଶ୍ଲୋକ କହିକରି ଚିକିତ୍ସା କରିବା ପାଇଁ ହୃଦରୋଗ କହିଲେ ଏ ପ୍ରେମ, ହଁ, ଭଗବାନଙ୍କ ସଙ୍ଗ ଲାଭ କରିବା ପାଇଁ ଚାହୁଁଛନ୍ତି। ତେଣୁ ଏଇଭଳି ଭାବରେ ଭଗବାନଙ୍କ ସଙ୍ଗକୁ ପ୍ରାର୍ଥନା କରୁଛନ୍ତି। ଅନ୍ତିମ ଶ୍ଲୋକଟି ଏଇଟା କହିବେ, 19 ନମ୍ବର ଶ୍ଲୋକ, ଏଇଟା ଲାଷ୍ଟ ଶ୍ଲୋକ। 19ଟି ଶ୍ଲୋକ ରହିଛି ଗୋପୀ ଗୀତ। ଯତେ ସୁଜାତ ଚରଣାମ୍ବରୁହଂ ସ୍ତନେଷୁ ଭୀତା ଶନି ପ୍ରିୟ ଦଧିମୟୀ କର୍କଶେଷୁ ତେନାଟବିମଟସିତ ବ୍ୟଥତେ ନ କିଞ୍ଚିତ୍ କୂର୍ପାଦିଭିର୍ଭ୍ରମତି ଧୀ ଭବଦାୟ ସାଙ୍ଗ୍ନଃ। ମୁଁ ଆଜି ଦେଖୁଥିଲି ଏ ଶ୍ଲୋକଟି ଆମେ 2019 ମସିହା ଡିସେମ୍ବର ମାସରେ ଏଇ ମନ୍ଦିରରେ ଏଇ କଥାକୁ କହୁଥିଲେ, ଏ ଗୋପୀ ଗୀତ। ଆଉ ଗୋଟିଏ ବର୍ଷ ପରେ ପୁଣି ଆମକୁ ସୁଯୋଗ ମିଳିଲା ଏ କଥା କହିବା ପାଇଁ। ତେଣୁ ମୁଁ ଆଜି ଦେଖୁଥିଲି, ଆମ ନୋଟ୍ରେ ସବୁ ଲେଖା ହେଇଛି, ଡେଟ୍ଟା ଲେଖା ହେଇଛି। ତେଣୁ ଏଇଟା ହେଉଛି ଉପସଂହାର। ଉପସଂହାର ଏଇଟା ହେଉଛି ଗୋପୀ ଗୀତର ଲାଷ୍ଟ ଅନ୍ତିମ ଶ୍ଲୋକ। 19ଟି ଶ୍ଲୋକ କୁହାଯାଇଛି। ଉପସଂହାରରେ କୁହାଯାଉଛି, ଆଚ୍ଛା, ଯତେ ସୁଜାତ ଚରଣାମ୍ବୁରୁହଂ ସ୍ତନେଷୁ, ଭଗବାନ ବହୁତ ସୁନ୍ଦର ତାଙ୍କର ଚରଣ ରହିଛି, ଚରଣ ଅମ୍ବୁରୁହ, ଚରଣ ପଦ୍ମ, ସେଇ ପାଦ ପଦ୍ମକୁ ତାଙ୍କର ବକ୍ଷ ଦେଶରେ ସେମାନେ ଭୀତା ଶନି ପ୍ରିୟ ଦଧିମୟୀ କର୍କଶେଷୁ, ତାଙ୍କର ବକ୍ଷ ଦେଶରେ ସ୍ଥାପନ କଲାବେଳକୁ ତାଙ୍କୁ ଲାଗେ ଆମର ବକ୍ଷ ବହୁତ କଠିନ, ଭଗବାନଙ୍କ ପାଦ ପଦ୍ମ ବହୁତ କୋମଳ, ତେଣୁ ବହୁତ ଭୟରେ ସେ ସବୁ ଧାରଣ କରନ୍ତି। ତେନାଟ ବିମଟ ତଦ୍ ବ୍ୟଥତେ ନ କିଞ୍ଚିତ୍। କିନ୍ତୁ ବର୍ତ୍ତମାନ ଯେଉଁ ସେ ସବୁ ବନରେ ଭ୍ରମଣ କରୁଛନ୍ତି, କୂର୍ପାଧିଭି ଭ୍ରମତି, ତୃଣ କେଉଁଠି ତୃଣ ରହିଛି, କେଉଁଠି ଗୋଡ଼ି ରହିଛି, ବାଲି ରହିଛି, ଏସବୁ ଉପରେ ସେ ଚାଲୁଛନ୍ତି। ଭବଦା ୟୁଷାଙ୍ଗ ନହ, ଭବଦା ୟୁଷାଙ୍ଗ କହିଲେ ଯେଉଁମାନଙ୍କର ଜୀବନ ସିଏ ହେଉଛନ୍ତି ସେମାନେ ତାଙ୍କର ଜୀବନ, କିନ୍ତୁ ସିଏ ଏଇଭଳି ଭାବରେ ତାଙ୍କର ବକ୍ଷରେ ତାଙ୍କ ପାଦକୁ ସ୍ଥାପନ କଲାବେଳକୁ ତାଙ୍କୁ ବହୁତ ଭୟ ଲାଗୁଥିଲା, କିନ୍ତୁ ସେଇ ପାଦକୁ ସିଏ ଏଇଭଳି ଭାବରେ ପଥର ଉପରେ ଚାଲୁଛନ୍ତି, ବଣରେ ଚାଲୁଛନ୍ତି, ତୃଣ ପଥର ଇତ୍ୟାଦି ଉପରେ ଚାଲୁଛନ୍ତି। ତେଣୁ ତାଙ୍କୁ କେତେ ହୃଦୟରେ ବ୍ୟଥା ନ ହେଉଥିବ। ଏଇ ଭାବରେ ଏ ଅନ୍ତିମ ଶ୍ଲୋକଟି କହିଛନ୍ତି, 19 ନମ୍ବର ଶ୍ଲୋକଟି। ତେଣୁ ସନାତନ ଗୋସ୍ୱାମୀ କହୁଛନ୍ତି ଉପସଂହାରେ ଶ୍ରୀ ଭଗବତୋ କ'ଣ ନା ଶ୍ରୀ ଭଗବତୋ ବନାଟନମ ଅନୁସନ୍ଧାୟ ତେ ଚ ଶ୍ରୀ ପାଦାବ୍ଜୟୋର୍ ବ୍ୟଥାଂ ସମ୍ଭାବ୍ୟ। ବନରେ ଯେଉଁ ଯାଉଛନ୍ତି ବର୍ତ୍ତମାନ କୁଆଡ଼େ ଭ୍ରମଣ କରୁଥିବେ, ଏଇଭଳି ଭାବେ ଚିନ୍ତା କରିକିରି ତାଙ୍କର କ'ଣ ବନାଟନ ଅନୁସନ୍ଧାନ, ଏଇଟା ଅନୁସନ୍ଧାନ କରୁଛନ୍ତି ବା ଚିନ୍ତା କରୁଛନ୍ତି। ତେଣୁ ପାଦାବ୍ଜ ବ୍ୟଥା ସମ୍ଭାବ, ପାଦ ପଦ୍ମ କୋମଳ ପାଦରେ ବହୁତ ବ୍ୟଥା ହେଉଥିବ, ଏଇଭଳି ଭାବରେ ତାଙ୍କ ହୃଦୟ ବ୍ୟଥା ହେଉଛି। ତତ୍ ସୁଖମେବ ପ୍ରାର୍ଥୟାମାନ ରୁଦତ୍ୟାହୁ। ଏଇ ଯେଉଁ ଶ୍ଲୋକଟି କହିଛନ୍ତି, ଏହାକୁ କଥାରେ କହିନାହାନ୍ତି, କ୍ରନ୍ଦନ କରି କହୁଛନ୍ତି। ରୁଦତି ଆହୁ, କ୍ରନ୍ଦନ କରି କହୁଛନ୍ତି, ଭାବ ଗୋପୀମାନଙ୍କର ଭାବ। ସୁଜାତ ଶବ୍ଦର ଅର୍ଥରେ ସନାତନ ଗୋସ୍ୱାମୀ କହୁଛନ୍ତି ପରମ କୋମଳ, ଭଗବାନ ପାଦପଦ୍ମ ବହୁତ କୋମଳ, ଆମେ ଚିନ୍ତା କରିପାରିବା ନାହିଁ, ପରମ କୋମଳ। ଆଉ ଭୀତା ଶନେଇ, ତେଣୁ ସେଇଭଳି ଭାବରେ ସେମାନେ ତାଙ୍କର ଯେତେବେଳେ ଭଗବାନ ରାସଲୀଳା ହୁଏ ବା ଅନ୍ୟାନ୍ୟ ସବୁ ଭଗବାନ ସହିତ ମିଳନ ହୁଅନ୍ତି, ସେଇ ସମୟରେ ସେ ଭଗବାନ ବସେଇକିରି ବହୁତ ସୁନ୍ଦର ସୁନ୍ଦର ସବୁ ରହିଛି, ପରେ ସବୁ ଆସିବ, ସେ କଥା ବର୍ଣ୍ଣନା କରାଯିବ, ଆସିବ। ତେଣୁ ତାଙ୍କର ବକ୍ଷ ଦେଶରେ ତାଙ୍କ ପାଦକୁ ସ୍ଥାପନ କରନ୍ତି, ସେତେବେଳେ ତାଙ୍କୁ ଭୟ ଲାଗେ, ଆମର ବକ୍ଷ ଦେଶ ବହୁତ କଠିନ କହିକିରି ବହୁତ ଧୀରେ ଧୀରେ ସ୍ଥାପନ କରନ୍ତି। କିନ୍ତୁ ସେଇ ପାଦରେ ସେ ବଣରେ ବିହାର କରୁଛନ୍ତି, ଭ୍ରମଣ କରୁଛନ୍ତି ରାତିରେ।
ତେଣୁ ଅନିଷ୍ଟ ଶଙ୍କାନିବ ବନ୍ଧୁ ହୃଦୟାନି ଭବନ୍ତି। ବନ୍ଧୁର ହୃଦୟ ସବୁବେଳେ ବନ୍ଧୁର କେମିତି ଅନିଷ୍ଟ ହେବ ଏଇ କଥା ଚିନ୍ତା କରୁଥିବେ, କି ଅନିଷ୍ଟ ମାନେ ଆଶଙ୍କା କରୁଥିବେ, ନ ଚିନ୍ତା କରୁନଥିବେ। ଗଲା ମାନେ ଯଦି ଆମର ନିଜ ଜନ କି ଗଲା ମାନେ ବାହାରକୁ ଗଲା ମାନେ ସବୁବେଳେ ଅନିଷ୍ଟ ଆଶଙ୍କା ହେଉଥିବ, କ'ଣ ଅସୁବିଧା ହେଲା କି, ଅସୁବିଧା ହେଲା କି, ଆକ୍ସିଡେଣ୍ଟ ହେଇଗଲା କି, ଅମୁକ ହେଲା କି, ସମୁକ ହେଲା କି, ଆଶଙ୍କା ଚାଲିଥିବ। ବନ୍ଧୁ ହୃଦୟ ଏଇଭଳି ଭାବରେ ରହିଛି। ଏଇଟା ଗୋଟେ କେଉଁଠି କୁହାଯାଇଛି, ଅଭିଜ୍ଞାନ ଶକୁନ୍ତଳା ନାଟକରେ ଏଇଟା ବର୍ଣ୍ଣନା କରାଯାଇଛି। ବନ୍ଧୁର ମନଟା ବନ୍ଧୁ ବା ନିଜ ଜନଙ୍କର ବିଷୟରେ ଯଦି ସବୁବେଳେ ଶଙ୍କିତ ହେଇକି ରହୁଥିବ, ସବୁବେଳେ ଆଶଙ୍କା ହେଉଥିବ କ'ଣ ଅସୁବିଧା ହେଇଗଲା କି, ବାଟରେ କ'ଣ ଆକ୍ସିଡେଣ୍ଟ ହେଇଗଲା, କ'ଣ ହେଲା, ସେଭଳିଆ। ଏଇଟା ଅଭିଜ୍ଞାନ ଶକୁନ୍ତଳାରେ ଏଇଟା ବର୍ଣ୍ଣନା କରାଯାଇଛି। ତେଣୁ ଏଇଭଳି ଭାବରେ ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଧ 11 ଅଧ୍ୟାୟ 26 ଶ୍ଲୋକରେ ମଧ୍ୟ ଏଇଭଳି ଭାବରେ ପ୍ରାର୍ଥନା କରିଥିଲେ। ଯେତେବେଳେ ଭଗବାନ ଫେରୁଛନ୍ତି ହସ୍ତିନାପୁରରୁ ମହାଭାରତ ଯୁଦ୍ଧ ପରେ ପାଖାପାଖି 90 ବର୍ଷର ଘଟଣା, ସେହି ସମୟରେ ଦ୍ୱାରକାବାସୀମାନେ ଭଗବାନଙ୍କୁ ସ୍ତୁତି କରିଛନ୍ତି। ତା ଦେହରେ ଏ ସ୍ତୁତିଟି ଗୋଟେ ରହିଛି, ସାରଙ୍ଗାନାଂ ପଦାମ୍ବୁଜମ। ସାରଙ୍ଗ ଯେଉଁମାନେ ଭଗବାନ ପାଦକୁ ସାର ବୋଲି ଗ୍ରହଣ କରୁଛନ୍ତି ସେମାନେ ସାରଙ୍ଗାନାମ, ବା ତାଙ୍କର ଯେମିତି କ'ଣ ଫୁଲ ପ୍ରତି ଭ୍ରମର ଯେମିତି ଆକର୍ଷିତ ହୁଏ, ସେଇଭଳି ଭାବରେ ଏମାନେ ସବୁ ତାଙ୍କ ପ୍ରତି ଆକର୍ଷିତ, ତାଙ୍କ ପାଦ ପଦ୍ମ ପ୍ରତି ଆକର୍ଷିତ ହେଇଛନ୍ତି। ତେଣୁ ଏଟାକୁ ଚୈତନ୍ୟ ଚରିତାମୃତରେ ଯେଉଁ ରହିଛନ୍ତି ମହାପ୍ରଭୁ ଏଟାକୁ ଆସ୍ୱାଦନ କରୁଥିଲେ ଏଇ ଭାବକୁ, ଗୋପୀମାନଙ୍କ ଏଇ ଭାବକୁ ସେ ଆସ୍ୱାଦନ କରି ମହାପ୍ରଭୁ ତ ସେଥିପାଇଁ ଆସିଛନ୍ତି, ରାଧା ଭାବରେ ଅଙ୍ଗୀକାର କରିକି ଆସିଛନ୍ତି, ସେସବୁକୁ ଆସ୍ୱାଦନ କରୁଛନ୍ତି। ବିଶେଷ ଭାବରେ ଅନ୍ତର୍ଲୀଳାରେ ଏଇଟା ବର୍ଣ୍ଣନା କରାଯାଇଛି, ସେସବୁକୁ ଆସ୍ୱାଦନ ସେ କରନ୍ତି, ଅନ୍ତର୍ଲୀଳାରେ ସବୁ ବର୍ଣ୍ଣନା କରାଯାଇଛି। ଆମେ ଖାଲି ଗୋଟିଏ ଶ୍ଲୋକ କହିବା, 20 ନମ୍ବର ଶିକ୍ଷାଷ୍ଟକମର ଏଇଟା ଭାବାର୍ଥରେ କୁହାଯାଇଛି। 20 ଅଧ୍ୟାୟଟି ଶିକ୍ଷାଷ୍ଟମକୁ ବର୍ଣ୍ଣନା କରାଯାଇଛି। ଶିକ୍ଷାଷ୍ଟକମ ଯେଉଁ ପ୍ରେୟାର ରହିଛି, ଆମେ ସବୁଦିନ ପ୍ରାର୍ଥନା କରୁଛେ, ଚେତୋ ଦର୍ପଣ ମାର୍ଜନମ, ଏଇଟାକୁ ତୃତୀୟ ଚୈତନ୍ୟ ଚରିତାମୃତ ଅନ୍ତର୍ଲୀଳା 20 ଅଧ୍ୟାୟରେ ଏଇଟାକୁ ତାର ଅର୍ଥକୁ ପ୍ରକାଶ କରାଯାଇଛି। ତେଣୁ ସେଇ ଅଧ୍ୟାୟରେ 52 ନମ୍ବର ଶ୍ଲୋକରେ ଏଇଟା କୁହାଯାଇଛି। ଇଏ ହେଉଛି ଶିକ୍ଷାଷ୍ଟକମର ଇଏ ଗୋଟେ ଶ୍ଲୋକ। ସେତେବେଳେ କହୁଛନ୍ତି ମହାପ୍ରଭୁ ଏଇଠୁ ଆସ୍ୱାଦନ କରୁଛନ୍ତି କ'ଣ ରାୟ ରାମାନନ୍ଦ ଏବଂ ସ୍ୱରୂପ ଦାମୋଦରଙ୍କ ସହିତ ଗମ୍ଭୀର ଭାବରେ ଏଇସବୁ ଗୋପୀ ଭାବକୁ ସେ ଆସ୍ୱାଦନ କରୁଛନ୍ତି। ତେଣୁ ସେଇଠି ସେ କହୁଛନ୍ତି, ନାଗଣୀ ଆପନା ଦୁଃଖ ସବେ ବାଞ୍ଛେ ତାର ସୁଖ, ତାର ସୁଖ আমার ତାତ୍ପର୍ଯ୍ୟ, ମୋରେ ଯଦି ଦିଆ ଦୁଃଖ ତାର ହଇଲ ମହାସୁଖ, ସେଇ ଦୁଃଖ ମୋର ସୁଖ ବର୍ୟ। ହଁ, ଗୋପୀମାନଙ୍କ ଭାବ ହେଉଛି ଏଇଟା। ଏଇ ଭାବରେ ମହାପ୍ରଭୁ ଆସ୍ୱାଦନ କରୁଥିଲେ ଗମ୍ଭୀରାରେ। ତେଣୁ ସେ କହୁଛନ୍ତି ନାଗଣୀ ଆପନା ଦୁଃଖ, ମୁଁ ମୋର ଦୁଃଖକୁ ଚିନ୍ତା କରୁନି। ଗୋପୀମାନଙ୍କ ଭାବ ହେଉଛି ଏଇଟା। ଆମେ କେତେବେଳେ ଏଇଟା ପାଠ କରିବା ଚୈତନ୍ୟ ଚରିତାମୃତ, ଏଇଠି ଶିକ୍ଷାଷ୍ଟକମ ସବୁଦିନ ପାଠ କରୁଛେ, ଆର ଅର୍ଥ ଏଇଥିରେ ବର୍ଣ୍ଣନା କରାଯାଇଛି। ଅନ୍ତର୍ଲୀଳା 20 ଅଧ୍ୟାୟରେ ଆମର ମହାପ୍ରଭୁଙ୍କର ଆସିବ ଯଦି ହେବ ଏଇଟାକୁ ଆଲୋଚନା କରିବା ଏଇ ଅଧ୍ୟାୟଟି, ଚୈତନ୍ୟ ଚରିତାମୃତ ଅନ୍ତର୍ଲୀଳା 20 ଅଧ୍ୟାୟ। ଏ ଶିକ୍ଷାଷ୍ଟକମର ଏଇଟା ହେଉଛି ତାତ୍ପର୍ଯ୍ୟ ସବୁ ବର୍ଣ୍ଣନା କରାଯାଇଛି। ଆମେ ସବୁଦିନ 8ଟି ଶ୍ଲୋକ ପାଠ କରୁଛୁ ସକାଳେ, ଅନ୍ତତଃ ଏଇ ବର୍ଷ ତାର ଅର୍ଥକୁ ଆସ୍ୱାଦନ କରିବା। ଏଇ ଭାବରେ ମହାପ୍ରଭୁ ଏଇ ଶିକ୍ଷାଷ୍ଟକକୁ ରଚନା କରିଛନ୍ତି। ଏ ଗୋପୀ ଭାବ ହେଉଛି ସେଇଟା। ତେଣୁ ଗୋପୀ ଭାବ କ'ଣ ନା ନାଗଣୀ ଆପନ ଦୁଃଖ, ଗୋପୀମାନେ ନିଜର ଦୁଃଖକୁ ଚିନ୍ତା କରନ୍ତି ନାହିଁ। ସବେ ବାଞ୍ଛେ ତାର ସୁଖ, କେମିତି ତାଙ୍କର ସୁଖ ହେବ, ତତ୍ ସୁଖିତ୍ୱം, ତତ୍ ସୁଖେ ସୁଖ, ତତ୍ ସୁଖିତ୍ୱମ୍ ନା କ'ଣ, ତତ୍ ସୁଖ ସୁଖିତ୍ୱମ୍, ଏ ଗୋଟେ ରହିଛି, ଗୋଟେ ଶବ୍ଦ ରହିଛି। ତାଙ୍କର ସୁଖରେ ୟାଙ୍କର ସୁଖ, ତାର ସୁଖ আমার ତାତ୍ପର୍ଯ୍ୟ, ଭଗବାନ କେମିତି ସୁଖ ସେ ପ୍ରାପ୍ତ ହେବେ। ମୋରେ ଯଦି ଦିଆ ଦୁଃଖ ତାର ହଇଲ ମହାସୁଖ, ଯଦି ମୋତେ ଦୁଃଖ ଦେଇକରି ତାଙ୍କର ସୁଖ ହେଲା ତାହେଲେ ସେଇ ଦୁଃଖ ମୋର ସୁଖ ବର୍ଜ୍ୟ, ସେ ଦୁଃଖଟା ମୋର ସର୍ବଶ୍ରେଷ୍ଠ ସୁଖ। ଏଇଭଳି ଭାବରେ ଭକ୍ତମାନଙ୍କର ଭାବ ରହିଛି, ଗୋପୀମାନଙ୍କର ଭାବ ଏଇଟା। ଏଇ ଭାବରେ ମହାପ୍ରଭୁ ଆଲୋଚନା ଇଏ କରୁଥିଲେ, କ'ଣ ଏଟାକୁ ଆସ୍ୱାଦନ ଗମ୍ଭୀରରେ ଆସ୍ୱାଦନ କରୁଥିଲେ।
হয় ଦୁଃଖୀ ମୁଇଁ ତାର। ଏଇସବୁ ଆମେ ଏଇଟାକୁ ଯଦି ହେବ ଏଇଟାକୁ ଆଲୋଚନା କରିବା ମହାପ୍ରଭୁଙ୍କର ଆବିର୍ଭାବ ଦିବସରେ। ମହାପ୍ରଭୁଙ୍କର ଆମେ ଗତ ବର୍ଷ ମହାପ୍ରଭୁଙ୍କ ଆବିର୍ଭାବ ଦିବସରେ ମହାପ୍ରଭୁଙ୍କର ନଦିଆ ନବଦ୍ୱୀପ ଲୀଳାଟିକୁ ବର୍ଣ୍ଣନା କରିଥିଲେ, ପ୍ରାୟ କିଛି କିଛି ବର୍ଣ୍ଣନା କରିଥିଲେ। କିନ୍ତୁ ମହାପ୍ରଭୁ ଯେଉଁ ସନ୍ନ୍ୟାସ ନେଇକରି ଆସିଲେ, ଓଡ଼ିଶାକୁ ଆସିଲେ, ସେଇଟାକୁ ସଂକ୍ଷେପରେ କହିଥିଲେ। ଆମେ ଏଥରିକ ସେ ଲୀଳାଟାକୁ ନବଦ୍ୱୀପ ଲୀଳାଟାକୁ ସଂକ୍ଷେପରେ ବର୍ଣ୍ଣନା କରିକିରି ଯେଉଁ ଏଇଠି ଯେଉଁ ଆସିଲେ ଏଇ ଲୀଳାଟାକୁ ଟିକେ ବିସ୍ତାର ଭାବରେ ବର୍ଣ୍ଣନା କରିବା ଏବଂ ଏଇ ଅନ୍ତର୍ଲୀଳାର ଏଇ 20 ନମ୍ବର ଅଧ୍ୟାୟ, 20 ଅଧ୍ୟାୟଟାକୁ ଆସ୍ୱାଦନ କରିବା। ଏଥିରେ ଶିକ୍ଷାଷ୍ଟକମ ବିଷୟରେ ବର୍ଣ୍ଣନା କରାଯାଇଛି। ଇଏ ହେଉଛି ପୋଷ୍ଟ ଗ୍ରାଜୁଏଟ୍ ଷ୍ଟଡି। ଭାଗବତ ହେଉଛି ଗ୍ରାଜୁଏସନ୍ ଷ୍ଟଡି, ଆଉ ଇଏ ହେଉଛି ପୋଷ୍ଟ ଗ୍ରାଜୁଏସନ୍ ଷ୍ଟଡି। ତେଣୁ ଏଇଭଳି ଭାବରେ 19 ଅଧ୍ୟାୟର ଇଏ ଆମର ଯେଉଁ ରହିଛି 31 ଅଧ୍ୟାୟ, 31 ଅଧ୍ୟାୟ ଆଜି ସମାପ୍ତ ହେଲେ। ତେଣୁ 32 ଅଧ୍ୟାୟରେ ଭଗବାନ ଆସି ଆବିର୍ଭାବ ହେଇଯିବେ, ଆବିର୍ଭାବ ହେଇଯିବେ ଭଗବାନ। ତେଣୁ ପ୍ରଥମ ଶ୍ଲୋକ ଆମେ ପାଠ କରିବା। କୁହାଯାଇଛି ଶ୍ରୀ ଶୁକୋବାଚ ଇତି ଗୋପ୍ୟ ପ୍ରଗାୟନ୍ତ୍ୟଃ ପ୍ରଳପନ୍ତ୍ୟଶ୍ଚ ଚିତ୍ରଧା ରୁରୁଧୁ ସୁସ୍ମ ସ୍ୱରଂ ରାଜନ କୃଷ୍ଣ ଦର୍ଶନ ଲାଳସା। ଆଉ ପୂର୍ବରୁ ଆମେ କହୁଛୁ ସନାତନ ଗୋସ୍ୱାମୀ ସେଟା କହୁଥିଲେ, ଏଇଟା ରୋଦନ କରି କ୍ରନ୍ଦନ କରି ସେ ଶ୍ଲୋକଟି କହୁଥିଲେ। ଯତେ ସୁଜାତ ଚରଣା ଗୁରୁହ ସ୍ତନେଷୁ ଭୀତା ସ୍ତନେ ପ୍ରିୟ ଦଧିମୟୀ କର୍କଶେଷୁ ତେନାଟ ବିମଟସିତ ବ୍ୟଥତେ ନ କିଞ୍ଚିତ୍ କୃପା ଧୀଭି ଭ୍ରମତି ଧୀ ଭବତା ସାଙ୍ଗ। ସେ କଥା ଶୁକଦେବ ଗୋସ୍ୱାମୀ କହୁଛନ୍ତି ପର ଅଧ୍ୟାୟରେ, 32 ନମ୍ବର ଅଧ୍ୟାୟ। ଏ ଅଧ୍ୟାୟରେ ଭଗବାନଙ୍କର ମିଳନ ହେବ। ସେ ଅଧ୍ୟାୟରେ 29, 30 ଅଧ୍ୟାୟ ଏବଂ 31 ଅଧ୍ୟାୟ ଭଗବାନ ବିରହ, 29ରେ ମିଳନ, 30 31ରେ ବିରହ, ପୁଣି 32ରେ 33ରେ ମିଳନ। ଏଇ 5ଟି ଅଧ୍ୟାୟ ଏଇଭଳି ରସ ପଞ୍ଚ ଅଧ୍ୟାୟ। ତେଣୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି ଇତି ଗୋପ୍ୟ ପ୍ରଗାୟନ୍ତ୍ୟ, ହଁ, ଏଇଭଳି ଭାବରେ ଗାନ କରୁଥିଲେ। ଗାନରେ ବହୁତ ରହିଛି, ତାତ୍ପର୍ଯ୍ୟ ରହିଛି। ଆମେ କହୁଥିଲେ ଦଶମ ସ୍କନ୍ଦ 47 ଅଧ୍ୟାୟରେ କହୁଛନ୍ତି ଆମର ଉଦ୍ଧବ କହିଛନ୍ତି ଗୋପୀମାନଙ୍କ ଯେଉଁ ଗୀତ ଏ ତ୍ରିଭୁବନକୁ ପବିତ୍ର କରିଦେବ। ଯାସାଂ କୃଷ୍ଣ କଥୋଦ୍ଗୀତମ ପୁନାତି ଭୁବନତ୍ରୟମ। ତେଣୁ ଉଦ୍ଧବ ଆଜି ସକାଳେ ଆମେ କହୁଥିଲେ କେତେ ଶ୍ରେଷ୍ଠ ସ୍ଥାନରେ ଅଛନ୍ତି ଉଦ୍ଧବ, ଭଗବାନଙ୍କ ଅତ୍ୟନ୍ତ ପ୍ରିୟ ବ୍ୟକ୍ତି ସିଏ, ସଖା। ସିଏ ଗୋପୀମାନଙ୍କ ପାଦରେଣୁକୁ ସବୁବେଳେ ପାଇଁ ବନ୍ଦନା କରନ୍ତି। ଦଶମ ସ୍କନ୍ଦ 47 ଅଧ୍ୟାୟ ଶ୍ଲୋକଟି ଅଛି, ବନ୍ଦେ ନନ୍ଦ ବ୍ରଜସ୍ତ୍ରୀଣାଂ ପାଦରେଣୁ ଅବୀକ୍ଷଣ ସହ ଯାସାଂ କୃଷ୍ଣ କଥୋଦ୍ଗୀତଂ ପୁନାତି ଭୁବନତ୍ରୟମ। ସେଇ ଗୋପୀମାନଙ୍କର ପାଦପଦ୍ମକୁ ସବୁବେଳେ ବନ୍ଦନା କରୁଛନ୍ତି ଉଦ୍ଧବ। ଉଦ୍ଧବ ବର୍ତ୍ତମାନ ମଧ୍ୟ ରହିଛନ୍ତି, ବେଣୁଗୁଳ୍ମ ରୂପରେ ରହିଛନ୍ତି ବୃନ୍ଦାବନରେ, ଆଉ ଗୋଟେ ରୂପରେ ସେ ରହିଛନ୍ତି ବଦ୍ରିନାଥରେ। ଭଗବାନ ତାକୁ ରଖିକି ଯାଇଛନ୍ତି, ଭଗବାନ କଥା ସେ ପ୍ରଚାର କରିବେ ଉଦ୍ଧବ। ତେଣୁ ଏଇ ଯେଉଁ ରହିଛନ୍ତି ଏଇ ଭାବକୁ ସେ ଆସ୍ୱାଦନ କରୁଛନ୍ତି। ଯାସାଂ କୃଷ୍ଣ କଥୋଦ୍ଗୀତ, ଯାହାଙ୍କର ମୁଖରୁ ଯେଉଁ ଭଗବାନ କୃଷ୍ଣଙ୍କର କଥା ଆସୁଛି, ଏଇଟା ତିନି ଭୁବନକୁ ପବିତ୍ର କରିଦେଉଛି, ପୁନାତି ଭୁବନତ୍ରୟମ। ତେଣୁ ଏଇଭଳି ଭାବରେ ରୁଧୁ ସ୍ୱରଂ ରାଜନ, ଯେତେବେଳେ ଶୁକଦେବ ଗୋସ୍ୱାମୀ କହୁଛନ୍ତି ପରୀକ୍ଷିତ ମହାରାଜକୁ ବହୁତ ଆନନ୍ଦିତ ହେଇଯାଉଛନ୍ତି। ରାଜନ ଶବ୍ଦ ସମ୍ବୋଧନ କରୁଛନ୍ତି ତାଙ୍କୁ, ରାଜନ। ସେ ରାଜିତ ବହୁତ ଶୋଭା ପାଉଛନ୍ତି ସେ ପରୀକ୍ଷିତ ମହାରାଜ। କୌଣସି ଖାଦ୍ୟ ଗ୍ରହଣ କରୁନାହାନ୍ତି, ପାନୀୟ ଗ୍ରହଣ କରୁନାହାନ୍ତି, ବିଶ୍ରାମ ନେଉନାହାନ୍ତି। 4-5 ଦିନରୁ ଉର୍ଦ୍ଧ୍ୱ ହେଇଗଲାଣି, ଆଉ ଦିନେ 2-3 ଦିନ ଅଛି ମାତ୍ର ତାଙ୍କର ଆୟୁଷ। କିନ୍ତୁ ବହୁତ ସେ ଶୋଭିତ ହେଉଛନ୍ତି, ତାଙ୍କ ଶରୀରରୁ ଗୋଟେ ଜ୍ୟୋତି ବାହାରୁଛି। ରାଜନ ଶବ୍ଦ କହିଛନ୍ତି ଶୁକଦେବ ଗୋସ୍ୱାମୀ। କୃଷ୍ଣ ଦର୍ଶନ ଲାଳସା, ଭଗବାନଙ୍କ ଦର୍ଶନ ପାଇଁ ଏଭଳି ଲାଳସାରେ ସେ କ୍ରନ୍ଦନ କରୁଛନ୍ତି। ଏଇଭଳି ଭାବରେ କ୍ରନ୍ଦନ କଲେ ଭଗବାନ ଦର୍ଶନ ପାଇବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଭଗବାନଙ୍କର ଗୋଟିଏ ଲୀଳାରେ ଅନେକ ଶିକ୍ଷା ଥାଏ। ଗୋପୀମାନଙ୍କ ଦ୍ୱାରା ଏ ଶିକ୍ଷା ଆମକୁ ଦେଉଛନ୍ତି। ଆମେ ସେଇଭଳି ଭାବରେ କ୍ରନ୍ଦନ କଲେ ଭଗବାନ ଆମକୁ ଦର୍ଶନ ଦେବେ। ଏ ମହାମନ୍ତ୍ର ହେଉଛି ସେଇ ଭାବରେ ଜଣେ ଜପ କରିବା କଥା ବା କୀର୍ତ୍ତନ କରିବା କଥା। ଏଇ ନନ୍ଦ ତନୁଜ କିଙ୍କରମ ଯେଉଁ ରହିଛି। ତେଣୁ ସୁଧ ସ୍ୱାମୀ କହୁଛନ୍ତି ଏଠିକାରେ, ସରି, ଏଇଟା ହେଇଗଲା, 32 ନମ୍ବର ଶ୍ଲୋକରେ କହୁଛନ୍ତି ଯେ ଏ 32 ଅଧ୍ୟାୟରେ ରହିଛି କେତୋଟି ଶ୍ଲୋକ? କେତୋଟି ଶ୍ଲୋକ ରହିଛି ଏଥିରେ? କୃଷ୍ଣଙ୍କ ଉତ୍ତର 15ଟି ଶ୍ଲୋକ ନା କେତେ ଦେଖିବା, କେତେ ମୁଁ 15ଟି ଲେଖିଛି, କେତେ ଥିବ ଦେଖିବା। ତେଣୁ ଇଏ 1ରୁ 10 ଭଗବାନ ଆବିର୍ଭାବ ହେଇକରି ଗୋପୀମାନଙ୍କ ସହିତ ମିଳିତ ହେଇଛନ୍ତି। ଏ 10ଟି ଶ୍ଲୋକରେ ବର୍ଣ୍ଣନା କରାଯିବ। 11, 12 ଏଇ ଦୁଇଟି ଶ୍ଲୋକରେ ବୃନ୍ଦାବନର ସୌନ୍ଦର୍ଯ୍ୟ ବର୍ଣ୍ଣନା କରାଯିବ ଏବଂ 13, 15 ଏଇ ଦୁଇଟି ଶ୍ଲୋକରେ କୃଷ୍ଣଙ୍କର ପୂଜା। 16ରୁ 22 ଗୋପୀମାନଙ୍କ ପ୍ରଶ୍ନ କରିବେ ତାଙ୍କୁ ଏବଂ କୃଷ୍ଣ ତାଙ୍କର ଉତ୍ତର ଦେବେ। 22ଟି ଶ୍ଲୋକ ରହିଛନ୍ତି ଏ ଅଧ୍ୟାୟରେ, 32 ନମ୍ବର ଅଧ୍ୟାୟରେ, 32 ଅଧ୍ୟାୟରେ। ତେଣୁ ଶ୍ରୀଧର ସ୍ୱାମୀ କହୁଛନ୍ତି, ଚିତ୍ରଧା ଅନେକଧା ସୁସ୍ୱର ମୁଚେଇ କୃଷ୍ଣ ଦର୍ଶନେ ଲାଳସା ଅତି ସ୍ପୃହା ଯାସଂତା। ଚିତ୍ରଧା ବହୁତ ସୁନ୍ଦର ସ୍ୱର, ଗୋପୀମାନଙ୍କର ଯେଉଁ ସ୍ୱର ତାଳ ଲୟ ଇତ୍ୟାଦି ସବୁ ରହିଛି ଭଗବାନଙ୍କ ଭଳି ସିଏ, ଗୋପୀମାନ ମଧ୍ୟ ସେଇଭଳି ଭାବରେ ଯେଉଁ ରହିଛି ସପ୍ତ ରହିଛି ନା 7ଟି ସ୍ୱର ରହିଛି, ସାରେଗାମା ପାଧାନୀ। ଏଇ ସ୍ୱରରେ ବହୁତ ସୁନ୍ଦର ଭାବରେ ରାଗରେ ସବୁ ଗୀତ ଗାନ କରିଛନ୍ତି, ଉଚ୍ଚ ସ୍ୱରରେ ଗାନ କରି ସୁସ୍ୱର ମୁଚେଇ କୃଷ୍ଣ ଦର୍ଶନେ ଲାଳସା। ଏ ଯେଉଁ ଗାନ କରୁଛନ୍ତି କୃଷ୍ଣଙ୍କ ଦର୍ଶନ କରିବା ପାଇଁ ଏ ରହିଛି ଅତି ସ୍ପୃହା ଯାସାଙ୍ଗ ସେଇଠି ରୁଦ୍ରଶ୍ମଶା। ତେଣୁ ଏଠି କୁହାଯାଉଛି ଚିତ୍ରଧା, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ଚିତ୍ରଧା କହିଲେ ଆଶ୍ଚର୍ଯ୍ୟ ତାନ ତାଳାଦି ପ୍ରକାରେଣ ପ୍ରଗାୟନ୍ତ୍ୟ, ବହୁତ ସୁନ୍ଦର ତାଳ ତାନ ଏଇ ପ୍ରକାରରେ ଗାନ ପ୍ରକାର ଯେଉଁ ଉଚ୍ଚ ସ୍ୱରରେ ଗାନ କରୁଛନ୍ତି, କ୍ରନ୍ଦନ କରି କରି ଗାନ କରୁଛନ୍ତି। ଅତି ବୈବସ୍ୱ ଉଦ୍ରେକାତ ପ୍ରଳପନ୍ତ୍ୟସ୍ୟ ସୁସ୍ୱରଂ ରୁରୁଧୁ। ଏ ପ୍ରଳାପ ଭଳି ପ୍ରଳାପ କରୁଛନ୍ତି, ରୋଦନ କରୁଛନ୍ତି, ପ୍ରଳାପ ଅବସ୍ଥାରେ ପାଗଳ ଅବସ୍ଥାରେ ରହିଛନ୍ତି ସେମାନେ ଗୋପୀମାନେ। ତେଣୁ ଏଇଠି କୁହାଯାଉଛି ଭଗବାନ ଆବିର୍ଭାବ ହେବେ। ଆମେ ଭଗବାନ ଆବିର୍ଭାବ କରେଇକି ଯିବା ଆଜି। 32 ନମ୍ବର 2 ନମ୍ବର ଶ୍ଲୋକଟି ଏଇଥିରେ କୁହାଯାଏ, ତାସାମାବିର୍ଭୂଚ୍ଛୌରୀ ସ୍ମୟମାନ ମୁଖାମ୍ବୁଜ ପୀତାମ୍ବରଧର ସାଗ୍ଭି ସାକ୍ଷାତ ମନ୍ମଥ ମନ୍ମଥ। ଭଗବାନ ଆବିର୍ଭାବ ହେଇଗଲେ। ତାସାମାବିର୍ଭୂଚ୍ଛୌରୀ, ଏ ଶ୍ଲୋକଟି ଆମେ ଆଲୋଚନା କରିବା ଆସନ୍ତାକାଲି, ଖାଲି ସଂକ୍ଷେପରେ ଗୋଟେ କହିଦେବା। ତାସାମ କହିଲେ ସେଇ ଗୋପୀମାନଙ୍କ ଭିତରେ 100 କୋଟି ଗୋପୀ, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର 300 କୋଟି ଗୋପୀ, ଭକ୍ତିବିନୋଦ ଠାକୁର କହିଛନ୍ତି 100 କୋଟି ଗୋପୀ। ଏଇଭଳି ଭାବରେ ଏତେ ଗୋପୀମାନଙ୍କ ପାଖରେ ତାସାମ ଆବିର୍ଭୂତ, ଭଗବାନ ଆବିର୍ଭାବ ହେଇଗଲେ। ସୌରୀ ଶୁକଦେବ ଗୋସ୍ୱାମୀ ଭଗବାନଙ୍କୁ ଈର୍ଷାରେ ସୌରୀ ବୋଲି କହୁଛନ୍ତି। ସୌରୀ କହିଲେ ଭଗବାନ ବସୁଦେବଙ୍କର ପୁତ୍ର, କ୍ଷତ୍ରିୟ ଭାବ। ଏଇଭଳି ଭାବରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଆମେ ଆସନ୍ତାକାଲି କହିବା ଏଇଟା। ସ୍ମୟମାନ ମୁଖାମ୍ବୁଜ, ଭଗବାନ ବହୁତ ସୁନ୍ଦର ଭାବରେ ସ୍ମିତ ହାସ୍ୟ କରୁଛନ୍ତି, ମୁଖ ପଦ୍ମକୁ ଦେଖାଉଛନ୍ତି ତାଙ୍କର ସ୍ମୟମାନ ମୁଖାମ୍ବୁଜ। ଏବଂ ପୀତାମ୍ବର ଧର ସାଗ୍ଭି, ପୀତାମ୍ବର ଧାରଣ କରିଛନ୍ତି, ସାଗ୍ଭି କହିଲେ ମାଳା ଧାରଣ କରିଛନ୍ତି, ପଞ୍ଚରଙ୍ଗର ମାଳା ଧାରଣ କରିଛନ୍ତି, ବୈଜୟନ୍ତୀ ମାଳା। ସାକ୍ଷାତ ମନ୍ମଥ ମନ୍ମଥ, ହଁ ମଦନ ମୋହନ, ମଦନକୁ ମୋହନ କରିଦେବେ ସେଇ ମନ୍ମଥ ମନ୍ମଥ, ମନ୍ମଥକୁ ମନ୍ମଥ କରିଦେବେ, ସାକ୍ଷାତ ସେ ଭଗବାନ ସ୍ୱୟଂ ସେ। ଏ ଶ୍ଲୋକଟି ଆମେ ପୁଣି ଆସନ୍ତାକାଲି ଆଲୋଚନା କରିବା। ଆମର କଥାକୁ ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀଲ ଗୁରୁଦେବ କି ସମ୍ବିତ ଗୌର ଭକ୍ତ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ।